କରିବେ। ମୁଁ ଏଇଟା ଉପରେ, ଏଇ ସିଚୁଏସନ ଉପରେ ଯାହା କହିବି। ହଁ।
ସାର୍, ଏଇ ସିଚୁଏସନ ବର୍ତ୍ତମାନ ଯୋଉ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଚାନ୍ଦବାଲିରେ ବ୍ୟାପକ ଭାବେ ଯୋଉ ମଦର ପ୍ରସାର ହେଉଛି, ଯାହା ଫଳରେ କି ଏଇଭଳି ବିଭିନ୍ନ ସମୟରେ ଘଟଣା ଘଟୁଛି, କଣ କହିବେ ସାର୍?
ନାଇଁ, ବିଭିନ୍ନ ସମୟରେ ଏଇଟା ତ ନିଶ୍ଚୟ କହିବି, ଏଇ ଯେଉଁ ଗୋଟେ ବହୁତ ଦୁଃଖଦ ଘଟଣା ଏଇଟା ଗୋଟେ। ଏଇ ଯେଉଁ ଘଟଣା ପାଇଁ ଲୋକଙ୍କର ଯାହା ବି ଡିମାଣ୍ଡ ରହିଛି, କିଛିଟା ତ ସତ୍ୟତା ଏଥିରେ ଅଛି। କିଛି ଚୋରା ମଦ ବିକ୍ରି ହେଉଛି କିମ୍ବା ଗଞ୍ଜେଇ ବିକ୍ରି ହେଉଛି। ପୋଲିସ ଯାହା ଆକ୍ସନ୍ ନେଉଥିଲା, ମୁଁ କହୁଛି ଡବଲ ଆକ୍ସନ୍ ତାର ହେବ। ବର୍ତ୍ତମାନ ଏଇଠି ଗୋଟେ ପ୍ଲାଟୁନ୍ ଫୋର୍ସ ରହିବ। ଆଉ ଆମେ ଯେଉଁଗୁଡ଼ା ସବୁ ଇଲିଗାଲ ଦୋକାନ ସବୁ କରିଛନ୍ତି, ମଦ ଗଞ୍ଜେଇ ବିକୁଛନ୍ତି, ସେଗୁଡ଼ା ଆଜି ଭାଙ୍ଗିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଅଭିଯୁକ୍ତ ଅଲରେଡ଼ି ଗିରଫ ହେଇଛି। ଅଭିଯୁକ୍ତ ଯେହେତୁ ଜଗତସିଂହପୁର ଗିରଫ ହେଉଛି, ତାକୁ ଅଣା ହେଉଛି। ଅଣିଲା ପରେ ଆମେ ଆନୁଷଙ୍ଗିକ କାମ ତାର କରାଯିବ। ତଦନ୍ତରେ ଯାହା ପ୍ରୋସେସ୍ ସେଇ ଅନୁସାରେ କରାଯିବ। ଆମର ଯାହା ଆଇନ ସଙ୍ଗତ ପ୍ରୋସେସ୍ ଅଛି ସେଇଆ କରାଯିବ। ନାଇଁ, ବର୍ତ୍ତମାନ ଲୋକଙ୍କର କିଛିଟା ଡିମାଣ୍ଡ ଥିଲା, ସେ ବି କିଛିଟା ଜେନୁଇନ୍ ଡିମାଣ୍ଡ, ଆମେ ତାଙ୍କ କଥା ବି ଶୁଣିବାକୁ ପଡ଼ିବ। ତେଣୁ ଆମେ ସେଇ ହିସାବରେ ଆମେ ବି ଦେଖୁଛୁ। ବର୍ତ୍ତମାନ ମାଇକିଂ ବି ହେଲାଣି। ଇଲିଗାଲ ଯେଉଁ ଦୋକାନ ଗୁଡ଼ା ରହିଛି, କେଉଁଠି ଚୋରା ମଦ କ'ଣ ବିକ୍ରି କରୁଛନ୍ତି, ତାକୁ ବି ଆମେ ସଫା କରୁଛୁ। ଗୋଟେ ଡ୍ରାଇଭ୍ 8 ଦିନ ଧରିକି ବି ଆମେ କରିବୁ, ଜଏଣ୍ଟ ଡ୍ରାଇଭ୍ କରିବୁ। ଟୋଟାଲ ମଦ ପାଇଁ ମୁଁ ପୁଲିସ ଏଇଠି ରଖୁଛି। ଫୁଲ୍ ଡ୍ରାଇଭ୍ ହେବ, ଏପଟେ ମଦ ଗଞ୍ଜେଇ ବନ୍ଦ।
କଣ ସାର୍ ଘଟଣା ଥିଲା, କେମିତି କଣ ଇଏ?
ନାଇଁ, ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଆମକୁ ଯେତେବେଳେ ଖବର ମିଳିଥିଲା, ତତ୍କ୍ଷଣାତ୍ ଆମର ପୋଲିସ ଟିମ୍ ଯିଏ ଥିଲେ ଆମର ଇଭିନିଂ ପେଟ୍ରୋଲିଂ, ସେ ତତ୍କ୍ଷଣାତ୍ ଘଟଣାସ୍ଥଳକୁ ଆସିଥିଲେ। ଆଉ ତତ୍କ୍ଷଣାତ୍ ହିଁ ଆମ ପୋଲିସ ଆକ୍ସନରେ ଆସିଥିଲା। ସନ୍ଧ୍ୟା 5ଟା 5:30 ସମୟରେ ଯେତେବେଳେ ଆମର ଖବର ହସ୍ତଗତ ହୋଇଥିଲା, ତତ୍କ୍ଷଣାତ୍ ହିଁ ପୋଲିସ ଟିମ୍ ଆସିଥିଲା ଆକ୍ସନରେ। ତତ୍କ୍ଷଣାତ୍ ଆମର SDPO ମଧ୍ୟ ଥିଲେ। SDPO, ଆଖପାଖ ଥାନାର ପୋଲିସ ଅଫିସର ସମସ୍ତଙ୍କୁ ଏଥିରେ ନିୟୋଜିତ କରାଯାଇଥିଲା। ଘଟଣାଟି ନିଶ୍ଚିତ ରୂପେ ଦୁଃଖଦାୟକ ଘଟଣା। ଯୋଉ ପରିବାର ସହିତ ଆମର ସମସ୍ତ ସମବେଦନା ରହିଛି। ଆଉ ଯିଏ ବି ଦୋଷୀ ଥାଆନ୍ତୁ ନା କାହିଁକି କେସ୍ରେ, ତାଙ୍କ ବିରୁଦ୍ଧରେ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ଯାହା ଆଇନ ଅନୁଯାୟୀ।
ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇଛି, କେତେ ଜଣ ଗିରଫ କରାଯାଇଛି?
ନାଇଁ, ଆମର ଯିଏ ସସ୍ପେକ୍ଟ ଅଛନ୍ତି, ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ତେଣୁ କହିବାଟା ଠିକ୍ ହେବ ନାହିଁ। ତେଣୁ ଆମର ପଚରା ଉଚରା ଚାଲିଛି।
କଣ କଣ ସବୁ ତଦନ୍ତ କରୁଛନ୍ତି?
ନାଇଁ, ଦେଖନ୍ତୁ, ଯୋଉ ଆଇନଗତ ବିଭିନ୍ନ ଯୋଉ ଦିଗ ରହିଛି, ଘଟଣାସ୍ଥଳରେ ଆମର CCTV ଯାଞ୍ଚ କରିବା ହଉ, ଆଖପାଖ ଲୋକଙ୍କୁ ପଚାରିବା ହଉ, ତେଣୁ ଆମର ସବୁ ସବିଶେଷ ଦିଗ ପ୍ରତି ଆମର ତଦନ୍ତ ଜାରି ରହିଛି। ଦୋଷୀ ଯିଏ ବି ହେଇଥାନ୍ତୁ କାହିଁକି, ଆମେ ଖୁବ୍ ଶୀଘ୍ର ଆପଣମାନଙ୍କୁ ସେଇ ବିରୁଦ୍ଧରେ ସବିଶେଷ ସୂଚନା ଦେବୁ।
ସନ୍ଧାନୀ କୁକୁର ଆଣିଥିଲେ, ସନ୍ଧାନୀ କୁକୁର ମାଧ୍ୟମରେ କଣ ଜାଣିବାକୁ ପାଇଲେ?
ନାଇଁ, ଦେଖନ୍ତୁ, ଆପଣ ଯୋଉଟା କହିଲେ ଇନଭେଷ୍ଟିଗେସନ ପ୍ରୋସିଜିଅରରେ ଆମର ସାଇଣ୍ଟିଫିକ ଟିମ୍ ଆସୁଛି, ଆପଣଙ୍କର ଯୋଉ ସନ୍ଧାନୀ କୁକୁର ଅଛି, ଏଇଭଳି ଯାହା ଯାହା ଆମର ସାଇଣ୍ଟିଫିକ ଏଡ୍ ବା ଇନଭେଷ୍ଟିଗେସନରେ ଯାହା ଯାହା ଟୁଲ୍ ସବୁ ୟୁଜ୍ କରାଯିବା କଥା, ସବୁଗୁଡ଼ିକ କରାଯାଉଛି। ଯେହେତୁ ମୁଁ ଆପଣଙ୍କୁ ପୁନର୍ବାର କହି ରଖୁଛି, ବର୍ତ୍ତମାନ ତଦନ୍ତ ପ୍ରାଥମିକ ସ୍ତରରେ ଅଛି। ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ସବିଶେଷ ତଥ୍ୟ ଏ ବିଷୟରେ
ମୁଖ୍ୟ ଆସାମୀ କୋଉଠି ସାର୍ ଉଠେଇଲେ? ମୁଖ୍ୟ ଆସାମୀ ସାର୍ କୋଉଠି ଉଠେଇଲେ?
ନାଇଁ, ଦେଖନ୍ତୁ, ମୁଖ୍ୟ ଆସାମୀ କିଏ କଣ, କିଛି ସମୟ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଏସ୍ପି ସାର୍ ମଧ୍ୟ ଆସିବେ।
ଅଟକ ଅଛନ୍ତି କି? କେତେ ଜଣ ଅଟକ ଅଛନ୍ତି ସାର୍?
ଆଜ୍ଞା, ଆମର ସସ୍ପେକ୍ଟ କିଛି ଅଟକ ଅଛନ୍ତି, ପଚରା ଉଚରା ଜାରି ରହିଛି। ଆମେ ସବିଶେଷ ତଥ୍ୟ ଆପଣ ସମସ୍ତଙ୍କ ସମ୍ମୁଖରେ ରଖିବୁ।